ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗମାନେ, ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଦେଖୁଛନ୍ତି, ଶ୍ୱଶୁର ଘରୁ ପୁରା ସକାଳୁ ସକାଳୁ ଶ୍ୱଶୁର ଜିନ୍ଦାବାଦ ପୁଣି ଥରେ କହିଲି, ଶ୍ୱଶୁର ଜିନ୍ଦାବାଦ କହିକି ସକାଳୁ ସକାଳୁ ଉଠିକି ମୁହଁ ଫୁହଁ ଧୋଇକି ମୁଁ କହିଲି ସାଙ୍ଗମାନେ ଜଣେଇଦି ଆଜି ଶ୍ୱଶୁର ଘରେ କ'ଣ ସବୁ ଚାଲିଛି ହାଲଚାଲ। ଇଏ ଏଠି ଆମର ଇଏ ଦେଖେଇ ହେବନି, ଅଗାଧୁଆ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି? ଆଜି ଗାଧେଇନ କାହିଁକି?
ଆଜି ସକାଳୁ ଉଠିଲି, ଗାଧେଇବି କେମିତି?
ସକାଳୁ ଗାଧେଇନୁ ତ ଇଏ
ମୁଁ ଦାନ୍ତ ଘଷି ନଥିଲି, ତମେ 10ଟା ବେଳେ ଉଠିଲ, ମୁଁ ଯାଇକି ବ୍ରସ୍ ଆଣି ଦାନ୍ତ ଘଷିଲି।
ପୁଣି ତ ମୋରି ବିରୁଦ୍ଧରେ କାହିଁକି କୋଉ ନନା ସକାଳୁ ଉଠିଲେ କହିଲେ ହୁଅନ୍ତାନି? ନନା ବହୁତ ଭଲ ସକାଳୁ ଆଗେ।
ମୁଁ ସତ କଥା କହେ, ମୁଁ ମିଛ କଥା କହେ ନା। ଟାଟା।
ଏଇଟା କ'ଣ ଦେଖ, ଭିଡ଼ିଓରେ କେମିତି କଥା। ମୁଁ ସକାଳୁ ଉଠିଛି, ସାଙ୍ଗମାନଙ୍କୁ କହିଲି ସକାଳୁ ମୁଁ ଉଠିଛି। ଏଇ ଦେଖ ମାମା, ସେ ହାତରେ କ'ଣ? କିଛି ନୁହଁ ଇଏ। ଏ କହିବ।
ପାନ, ପାନ, ପାନ।
ମାମା ଟିକେ ପାନ ଖାଆନ୍ତି କର। ଦେଖଉଛି ଗୋଟେ ବଢିଆ ଜିନିଷ। ଚୁଇଁ ଶଳା ଆମର, ମାନେ ସିଏ ମାଛ ପୁରା ଗଡ଼ିଆ ଭିତରୁ ଧରିକି ଆଜି ଆଣିଛି। ଇ କରିଦେଲୁ, ଇ ଇ।
ଦାନ୍ତ ହେଇଯାଇଛି।
ଦାନ୍ତ ହେଇଯାଇଛି, କାହିଁ ଦେଖ।
ଚାଚି ଦେ, ଚାଚି ଦେ।
ତ ଚୁଇଁ ଶଳା ଆମର ପୁରା ଗଡ଼ିଆରୁ ମାଛ ନିଜେ ପହଁରିକି ଧରିଛି। ଏଇ ହାଫ୍ ପ୍ୟାଣ୍ଟ ଯାଇଥିଲା, ଚେନ୍ ଅଧା ଖୋଲା ହେଇଛି ତା ଦେଖନ୍ତୁ, ଅଧା ଚେନ୍ ଖୋଲା ହେଇଛି, ତଳକୁ ବନେଇଦେଲା।
ଦେନ୍ ଗୋଟେ ମାଛ ଦେ।
ଏଇ ମାଛ ଧରିବା କିନ୍ତୁ ହଉଛନ୍ତି। ଆଚ୍ଛା, କଟା ହବ କେତେବେଳେ? ପୁରା ଦେଶୀ ମାଛ ଆଜି ଆମ ଘରେ ହଉଛି। ପୁରା ପୋଖରୀ, ଶାଳୀର ପୋଖରୀ ମାଛ, ଶଳାର ହଉଛି କୂଅ ମାଛ। ଛାଡ଼ ଖାଇ ଆଉ ଗୋଟେ ଭିତର ଯଜ୍ଞ ଛାଡ଼ ଖାଇ, ମାନେ ଯଜ୍ଞ 7-8 ଦିନ ଖାଇ ନଦେଲେ ତ ସେଇଥିପାଇଁ ଆଜି ସେ ମାଛ ସେ ମାନେ ରନ୍ଧା ହେଇନି, ସେ କଞ୍ଚା ମାଛ ଦେଇ କହିଲେ ଖାଇଦେବୁ।
ଛାଡ଼ ଖାଇ।
ଆଉ ଗୋଟେ ଶଳା ଯାଇଛି ଆଉ ଗୋଟେ ମାଛ ପାଇଁ। ଇଏ ତା ଉପରେ ଚାଲିଛି, ତା ଗବେଷଣା ଚାଲିଛି। କ'ଣ ତା ଭିତରେ ସେ ଦେଖୁଛୁ? କ'ଣ ଦେଖୁ ତା ଭିତରେ?
ତମ ଗାଡି ଦେଖାଯାଉଛି ଏପଟରେ।
ଗାଡ଼ି ଦେଖାଯାଉଛି?
ଗାଡି, ତମ ଗାଡି।
କଣ ହଉଛି ଦେଖ।
ଦେଖ।
ହେଇ ତା ଏକ୍ସପେରିମେଣ୍ଟ କର, ଥୋଇଦିଅ ଏଇଠି, ସେଠି ଥୋଇଦିଅ।
ସିଲେଇ ହେଇଗଲା।
ପୁରା ଦେଶୀ ମାଛ।
ନା, କାଟିଦେ ନା। ମିଟୁ କେମିତି ହଉଛି ତମକୁ ଦେଖିକି?
ହଁ, ମିଟୁ ପାଖକୁ, ମିଟୁ ଦେଖିଏ। ମିଟୁ, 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 ମତେ ଚିହ୍ନି ପାରୁଛୁ? ମିଟୁ, ମତେ ଚିହ୍ନି ପାରୁଛୁ ନା ନାଇଁ? ଚିହ୍ନି ପାରୁଛୁ? ବଡ଼ ହେଇଗଲୁଣୁ ଆଉ। ବଡ଼ ହେଇଗଲାଣି, ବଡ଼ ହେଇଗଲାଣି ଆଉ। ମିଟୁ, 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 ଚିହ୍ନି ପାରୁଛୁ? ମିଟୁ ମତେ ଚିହ୍ନି ପାରୁନି। ମତେ କହୁ ତ ଇଏ ଏଇଟା କଣ ସବୁବେଳେ ପଳେଇ ଆଉଛି ଏଠି?
ମିଟୁ, ଇଏ ବା ନନା।
ଏଇ ଇଏ କହିଲାନି ସିଏ ଆଉ ତ ଏଇଟା କଣ ସବୁବେଳେ ଖାଲି ଏଠି ହନ ହନ ହଉଛି ଆଉ ଘରକୁ ଯାଉନି।
ମିଟୁ, ଇଏ ବା ନନା।
ଏଠି ମାଛ କଟା ଚାଲିଛି ଆମର, କହିଲାନି ଖାଣ୍ଟି ଦେଶୀ ମାଛ।
ମୋଦିକି ହେଇ ଦେଖ, ଛିଡା ହେଇଛି।
ଚାଚି ଅନୁ ଅନୁ।
ଯା ଯା ଯା।
କଣ 14 ତାରିଖ ନା ମୋ ମାସ
ତାକୁ ଥୋଇଦିଏ, ତାକୁ ଥୋଇଦିଏ।
ଆରେ ଏବେ ଥୁଉନୁ।
ଏ ହେ, ମାଡ଼ ଖାଇଲା। ହେ, ସିଏ ତାକୁ ମାଛ ଉଠେଇ ମାରିବା ପାଇଁ।
ଥୋଉନୁ, ସବୁ ଭଜା ହବ।
ଚୁଇଁ ଶଳା ରାଗିଗଲେ ଟିକେ ତାକୁ ସମ୍ଭାଳି ହବନି।
ଭିଡିଓ ଅଛି।
ଇଏ ହସୁଛି, ହସୁଛୁ କାହିଁକି? ବଢିଆ ହସୁଛି ସାଇଲା, ବଢିଆ ହସୁଛି, ବଢିଆ ହସୁଛି, ବଢିଆ ହସୁଛି ସାଇଲା।
ତୁ ଦେଖୁଛୁ।
ତ ମାମା ବାଛୁ ଭାଜିଲେଣି, ଭାଜିଲେଣି ଟାଙ୍ଗାଗିରି। ଦେଶୀ ମାଛ। ମାଛ ଭଜା ଚାଲିଛି। କାଲି ଦେଖୁଥିଲେ ଗୋଟେ ମାମା ଖୋଇ ଦଉଥିଲେ, ଆଜି ଏ ଖୋଇଦେବେ। ମାମା ଖୋଇଦଉ ନା ନାଇଁ? ଖୋଇଦଉ। ପାଟିରେ ପାନ ପୁରେଇ କ'ଣ?
ହଁ, ଖୋଇଦେବୁ ତ।
ଆଉ ଜୋର।
ନା ନା।
କୁଡ କରିକି ଆସିବା।
ଆ।
କୁଡ କରିକି ଆସିବା।
ଏଇ ଡାକିଲେନି ଶଳା ଆମର। କୁହାଯାଏ ଖଟି କରିବାକୁ ଯିବା, ଖଟି କରିବାକୁ। ଆଉ
ଘରେ କରିବା।
ଶଳା ଦାନ୍ତ ଦେଖିଲେ ଡର ମାଡୁଛି ଲୋ।
କଣ କହିଲନି?
ଚୁଲି ଟେଷ୍ଟଟା ଟିକେ ଅଲଗା ଟେଷ୍ଟ। ଆପଣ ସମସ୍ତେ ଗ୍ୟାସ୍ ଚୁଲି ଟେଷ୍ଟ ଅଲଗା ଟେଷ୍ଟ। ଏନେ ଚୁଲିରେ ମାଛ ଭଜା, ଆଉ ଗୋଟେ ଇଏ ହେଲା ଦେଶୀ ମାଛ ହେଇଛି, ଆଉ ଗୋଟେ ଆଇଛି ବରଫ ମାଛ।
ନା,
ବାଲୁ।
ବାଲୁଗାଁ।
ବାଲୁଗାଁ ମାଛ। ସେ ଗୋଟେ କି ପ୍ରକାର ମାଛ?
ଚିଲିକା।
ଚିଲିକା ମାଛ। ସେ ଚିଲିକା ମାଛ ଏଠିକି ଆସୁଛି।
ଚିଲିକା ମାଛ ସେପଟେ ଚିଲିକା ମାଛ।
ସବୁ ଜାଣିଛୁ।
ତ ସାଙ୍ଗମାନେ, ଆପଣ ଦେଖିଲେ ମାଛ ଭଜା ଚାଲିଛି। ମାଛ ଭଜା ଖାଇବାକୁ ମୁଁ ପୁରା ଇଣ୍ଟରେଷ୍ଟ ଅଛି ମାଛ ଭଜା ଖାଇବା ପାଇଁ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ଟିକେ ଫ୍ରେଶ୍ ହେବାକୁ ପଡ଼ିବ। ଫ୍ରେଶ୍ ହେଇକି ମ୍ୟାଡ଼ାମ୍ ଆମର ଗାଧେଇକି ଦେଖନ୍ତୁ କ'ଣ କରୁଛନ୍ତି। ଟିକେ ଅନେକ ଟିକେ ହାଇ କରିଦେଲ ସାଙ୍ଗମାନଙ୍କୁ।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
କେମିତି ଅଛନ୍ତି ଆପଣମାନେ?
ଇଏ ଖାଇ ପିଇକି ଏଠି ମୋଟି ହେଇଗଲେଣି।
ମତେ ମିସ୍ କରୁଥିଲେ କି ନାହିଁ, କମେଣ୍ଟ କରି ଜଣେଇବେ।
ଭାରି ବହୁତ ଭଲ ଅଛନ୍ତି, ଦି ଜଣ ଭଲ ଅଛନ୍ତି। ଇଏ ବି।
SD art କୁ ସବସ୍କ୍ରାଇବ କରିବା।
ଏଇଟା କ'ଣଟା କହିଲେ ସିନା ସବସ୍କ୍ରାଇବ କରିବି। କ'ଣ ଇଏ?
ଏଇଟା ହଉଛି ମୋ ନନାର ଚ୍ୟାନେଲ।
ଚ୍ୟାନେଲ ମାନେ କ'ଣ? News channel?
ନା, ଆର୍ଟ ଚ୍ୟାନେଲ।
ଭେରି ଗୁଡ୍ କହିବୁ। ତ ଏଇଟା ହେଉଛି ଆର ବହୁତ ଖୁବ୍ ଶୀଘ୍ର ଭଲ ଭଲ ଭିଡ଼ିଓ ଆସିବ। ସାନ ଭାଇ, ଭାଇ କମ୍ ଶଳା ଦୁଇ ଜଣ ଅଛନ୍ତି। ତ ଏଥିରେ HD art ଯେଉଁ ଅଛି, ତା ଦେହରେ ଭଲ ଗୋଟେ ଭିଡ଼ିଓ ଆଜ୍ଞା ପଡ଼ିଛି।
ଛୁଆ ପିଲାମାନେ ବେଶୀ ସବସ୍କ୍ରାଇବ କରିବେ।
ଛୁଆ ପିଲା, ହଁ। ଆ ଦେହରେ ବହୁତ ଭଲ ଭଲ ଜିନିଷ ବି ଅଛି, ଆସିବ। କାହିଁକିନା ମୁଁ କହିଲେ ତ ସରିଯିବ, ଆପଣ ଦେଖିବେ ନିଶ୍ଚୟ, ଭଲଟା ଗୋଟେ ଆସିବ। ଭାଇ ଏଇ ମୁଁ ଦେଖିଛନ୍ତି, ଇଏ ସବୁ କାରୁକାର୍ଯ୍ୟ ଆରି ବହୁତ ବଢ଼ିଆ ଆର୍ଟ କରୁଛି, ଯେଉଁଟାକି ମୁଁ ଦେଖିବାରେ ଫାର୍ଷ୍ଟ ଟାଇମ୍ ବୋଧେ ଏଇ ସିଙ୍ଗି ଦେଖି। ଆଉ କିଏ କରୁଛି? କେହି କରୁନାହାନ୍ତି। ଭେରି ଗୁଡ୍, ବହୁତ ବହୁତ ଭଲ ପ୍ରୟାସ କରୁଛି। ଆଗକୁ ଏମିତି ବଢ଼ି ଚାଲୁ। ଆଗକୁ ଯଦି ଭଲ ଗ୍ରୋଥ୍ ହେଲା ଜୀବନରେ, ତ ମୋତେ ଟିକେ ସାଇଡ଼ରେ ରଖିଥିବୁ।
ନିଶ୍ଚିତ।
ତଳକୁ ଅନେଇ କହିଲେ କ'ଣ, ଉପରେ ସାଇଡ଼ରେ ରଖିଥିବୁ, ଏ ପ୍ରମାଣ ରହିବ, ପ୍ରମାଣ ରହିଲା।
କଣ ପୁରା ମଝିରେ ରହିବ?
ନା, ମଝିରେ କାହିଁ ରହିବ?
ମଝିରେ ରହିବ।
ଇଏ ବହୁତ ବଢିଆ ଆସୁଛି, ବଢିଆ ଆସୁଛି, ବଢିଆ।
ମାନେ ପୁରା ଉପରେ।
ନାଇଁ, ଇଏ ବଢିଆ ଆସୁଛି, ଶାଳୀଟା ବଢିଆ ଆସୁଛି, ଯାହା କହ। ଖାଲି ଇଏ କରିଦେଲି। ଇଏ ପୁରା ଚାଇନିଜ ଶାଳୀ ମୋର, ହସିଲେ ଆଖି ଦେଖାଯାଉନି। ପୁରା ଚାଇନା ଦେଖ, ପୁରା ଚାଇନିଜ ଶାଳୀ।
ଆମେ ସୋମବାର ପଳେଇବୁ ସମସ୍ତେ।
ଆମେ ସୋମବାର ପଳଉ, ତୋର କେମିତି ଲାଗିବ? ଏଇଟା ମିଛୁଟାରେ।
କହୁଛି ସେଦିନ ରିଅଲ ହେଇଯିବ।
ଭାବିନି ଆଜି ସୋମବାର। ହସୁଛି ଭାଇ, କାନ୍ଦୁନି। ତ ଆମେ ଏବେ ଯାଉଛୁ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଗାଧେଇ ପାଧେଇ ଆଇଲେ। ମା ରାନ୍ଧିଛନ୍ତି ମାଛ ଭଜା, ପୁରା ମାଛ ଭଜା ସାଙ୍ଗେ କ'ଣ ଭଲ ଲାଗେ କହିଲେ? ଜାଣିଛନ୍ତି ମାଛରେ କ'ଣ ଭଲ ଲାଗେ? କମେଣ୍ଟ କରି ନିଶ୍ଚୟ କହିବେ।
ପଖାଳ।
ପିଆଜ। ଲଙ୍କା।
ଆଉ?
ଲୁଣ।
ଖଟା।
ଆଉ?
ଆଉ କିଛି ନୁହଁ।
ଆଉ କିଛି ନା? ଆଉ?
ଶାଗ ଭଜା।
ଆଉ?
ଆଉ କିଛି ନୁହଁ।
ୟାର ଖାଲି କିଛି ନୁହେଁ, କିଛି ଜାଣିନି। ତ ଡେରି ନ କରିକି ଆମେ ଯାଉଛୁ ଏখানে ଫ୍ରେଶ ହେଇ ଗାଧେଇ ପାଧେଇ କରି।
ବଡି ଚୁରା, ବଡି ଚୁରା।
ଗେଷ୍ଟ ଆସୁଛନ୍ତି ଆମର।
ନୂଆ ଗେଷ୍ଟ, ନୂଆ ଗେଷ୍ଟ କିଏ ଆଉଛ ନୂଆ ଗେଷ୍ଟ?
ନୂଆ ଜଣେ ଆସିବେ, ସିଏ ପୁରା ହିରୋଇନ।
ଆଇସ୍।
ଆସିବା।
ତ କିଏ ଗୋଟେ ଆଉଛନ୍ତି ଦେଖିବା, ପୁଣି ସେ ବ୍ଲଗ ବି ଆସିବ। ତ ଏବେ ଯାଉଛୁ ଟିକେ ଫ୍ରେଶ ଫ୍ରାଶ ହେଇ ଗାଧେଇ ପାଧେଇ କରିକି ପୁରା ଚିକନ ଟିକେ କଳା ଦେଖାଯାଉଛି, ଟିକେ ଗୋରା ଦେଖାଯିବି। ଗୋରା ଦେଖାଗଲା ପରେ ଟିକେ ସର୍ସ ହବ ନା ହବ, ସର୍ସ କରିବା ଟାକିଅନ୍ ସହିତ। ସର୍ସ କରିକି ତାପରେ ଖାଇବା ଟିକେ ଚାଙ୍ଗାଗିରି, ତାପରେ ଗାଧୁଆ ଖାଇବା ଅଲଗା। ଏବେ ଟିକେ ଆମେ ଚାଲୁ, ଆଉ ଡେରି ନ କରିକି ପଳେଇବା ଗାଧେଇବାକୁ। ଗାଧେଇବାକୁ ଇ କରିଦେ ଇ। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି, ଚଇଁ ଚିକଣ ହେଇକି। ଦେଖ, ଚୁଟି ପୁରା ପାରିକି କୁଣ୍ଡେଇ ଦେଇଛି, ପାରିକି ପୁରା କୁଣ୍ଡେଇ ଦେଇଛି। ଇଏ ବି ପାରିକି କୁଣ୍ଡେଇଛି। ଶାଢ଼ୀ ବଢ଼ିଆ ଆସୁଛି।
ଚପଲ ଏକ୍ସଚେଞ୍ଜ ହେଇଯାଇଛି।
ଚପଲ ଏକ୍ସଚେଞ୍ଜ କରିଦେଇଛି। ତ ବର୍ତ୍ତମାନ ଆମେ ପୁରା ରେଡ଼ି କ'ଣ ଭୋଜନ କରିବା ପାଇଁ ନା ନାଇଁ? ଭୋଜନ ଆଜି କ'ଣ କରିବା? କ'ଣ କ'ଣ ହେଇଛି ଶାଳୀ?
ମାଛ ଆଉ କ'ଣ ଗୋଟେ ହେଇଛି?
ମନେ ପଡୁନି।
ଜହ୍ନି ଭର୍ତ୍ତା। ଏଇ ନାନୀ, ସେଟା ଜହ୍ନି।
ଏଇ ସେ ପଚାରି ବୁଝୁଛି କ'ଣ ହେଇଛି।
ଆଳୁ ଭର୍ତ୍ତା, କାକୁଡି।
ମାଛ, ଆଳୁ ଭର୍ତ୍ତା, କାକୁଡି।
କାକୁଡି ଆଉ ପଖାଳ ଆଉ
ମାଛ ଛେଚା ବି ହେଇଛି, ଭଜା ବି ହେଇଛି। ଆଉ ଏଡ଼ି ଏଡ଼ି ଆଉ ହେଇଛି।
ଆଉ ଆଉ କଞ୍ଚା ଲୁଣ।
ଆଉ ଇଏ ଇଏ ଦେଖ, ମୁଁ କାନ୍ଧରେ ଗାମୁଛା ପକେଇଛି, ଇଏ ଗୋଟେ ପକେଇ ପଳେଇ ଆସିଛି।
ତା ପାଇଁ ଛୋଟିଆ।
ଗାଧେଇବି, ଆଉ ଟିକେ ପରେ ଗାଧେଇବି।
ଏ ପଡ଼ିଯିବ ଲୋ, ପଡ଼ିଯିବ। ତ ଆସ ଖାଇବା, ଖାଇବା। ଆଜି କ'ଣ କ'ଣ ହେଇ ସାଙ୍ଗ ହେଇକି ଶାଳୀମାନଙ୍କ ସାଙ୍ଗରେ ଖାଇବା ଆଜି, ଶାଳୀମାନଙ୍କ ସାଙ୍ଗରେ ଖାଇବା।
ଖାଇକି ଗାଧେଇବା।
ଶାଳୀମାନଙ୍କ ସାଙ୍ଗରେ ଖାଇବି ଆଜି। ଶାଳୀ କାଇଁ? ଆଉ ଗୋଟେ ଶାଳୀ କାଇଁ? ସାଙ୍ଗମାନେ, ଆମେ ପୁରା ରେଡି ଖାଇବା ପାଇଁ, ପୁରା ରେଡି। ତ କ'ଣ କ'ଣ ହେଇଛି ଶଶୁର ଆଇଟମ୍, ମାନେ ମୋର ଫରମାଇଶ ଯାହା ଥିଲା ତାଠାରୁ ଅଧିକା ହେଇଯାଇଛି। ମୋର ଫରମାଇଶ କ'ଣ କହିଲେ, ଆକ୍ଚୁଆଲି ମୁଁ ଘରେ ଯାହା ଏଠି ସେଇଆ ହେଉଛି ଜିନିଷ କ'ଣ, ମୁଁ ବେଶୀ ମାନେ ଆଇଟମ୍ ମୋତେ ଭଲ ଲାଗେ ନା, ଖାଲି ଯାତ୍ରା ଲାଗେ। ଖାଇବ ତ ଗୋଟେ ଆଇଟମ୍ ଗୋଟେ ପାଖରେ ରଖିବ, ଆରାମସେ ଖାଇବ, ଏଠୁ ଟିକେ ସେଠୁ ଟିକେ ଟିକେ ହାତ ମାରିବ, ଖାଇବ କେତେବେଳେ। କିନ୍ତୁ ଯାହାହେଲେ ଶଶୁର ଅଧିକା ଦିଅନ୍ତି, ମୁଁ କିନ୍ତୁ ଫେରେଇ ଦିଏ, ଦରକାର ନାହିଁ। କିନ୍ତୁ ଯାହା ବି ହଉ, ପ୍ରିପାରେସନ୍ ମୋ ଠାରୁ ଆଶାରୁ ଅଧିକା ହେଇଛି, ଆଶାରୁ ଅଧିକା ହେଇଛି। ତ ସେ ଆଶାର କ'ଣ ମୁଁ ଦେଖେଇବି ଆପଣଙ୍କୁ। ବଢ଼ିଆ ଆସୁଛି, ବଢ଼ିଆ ଆସୁଛି, ମୋ ସ୍ତ୍ରୀ ବି ବଢ଼ିଆ ଆସୁଛି। ଆଉ ଦେଖିବା ତାପରେ କ'ଣ କ'ଣ ଆଇଟମ୍ ହେଇଛି। ବର୍ତ୍ତମାନ ଇଏ କିଏ? ଶାଳୀ, ଶାଳୀ ବଢ଼ିଆ ଆସୁଛି, ଶାଳୀ ବଢ଼ିଆ ଆସୁଛି।
ବଢିଆ ହେଇଛି, ବଢିଆ।
ଶାଳୀ ଆମର ଦେଖେଇବ କ'ଣ କ'ଣ ଆଇଟମ୍ ଆଜି ହେଇଛି। ତ 1, 2, 3, ଷ୍ଟାର୍ଟ।
ଇଏ ହଉଛି କାକୁଡି, ଲଙ୍କା, ଲୁଣ। ଆଉ ଇଏ ମୁଣ୍ଡ ଛେଚା, ମାଛ ମୁଣ୍ଡ ଛେଚା। ଆଉ ଇଏ ମାଛ ଭଜା, ଆଳୁ ଭର୍ତ୍ତା, ଆମ୍ବ ଆଉ ପଖାଳ ଭାତ, ମିକ୍ସଚର।
ବାহ, ଏ ଜଣେ ବସିବାକୁ ଯାଉଛନ୍ତି, ବସି ପଡ଼ିଲେ।
ଆଉ ଜଣକୁ ଆମେ ମିସ୍ କରୁଛୁ।
ଆଉ ଜଣକୁ, ଆଉ ଜଣ ସିଏ କଣ କୁଆଡ଼େ ଗୋଟେ ପଡିଲା ଖାଇବାକୁ।
ଅପେକ୍ଷା କରି କରି। ସିଏ ତ ଭୋଜି ଖାଇବାକୁ ପଳେଇଲା।
ଭୋଜି ଖାଇବାକୁ ପଳେଇଲା। ମାନେ ଆମର ସକାଳେ ଖାଇବା ଏଇଟା, ସକାଳେ ଗାଧୁଆଳ ମିକ୍ସ।
ଶଳା ପଳେଇଲା ଭୋଜି ଖାଇବାକୁ, ବଡ ଶଳା।
ବଡ଼ ଶଳା ପଳେଇ ହସିଦେଲେ, ଇ କରିଦେଲୁ।
ଦାନ୍ତ ହେଇଗଲାଣି।
ଇ ଦାନ୍ତ ବା ଇ ଏଇ ଇଏ ମୋ ଚାଇନିଜ ଶଳା, ସରି ସରି, ଶାଳୀ ଭୁଲ ହେଇଗଲା। ମୁଁ ହସ ଇଏ ହସ, ଶାଳୀ ବଢିଆ ହସୁଛି।
ଖାଇବା ଆରମ୍ଭ କର।
ଏଇ କଣ ଖାଇବା ମାନେ ଦେଖ, ଖାଇବା ଅପେକ୍ଷା ହଉନି। ଦିଅ, ଆରମ୍ଭ କରୁନୁ।
ଖା ଖା, ତୁ ଷ୍ଟାର୍ଟ।
ଷ୍ଟାର୍ଟ, ସାନ ଶଳା ଷ୍ଟାର୍ଟ କରିବ।
ଛୁଆ ପିଲା ଆଗେ ଖାଆନ୍ତି, ଖା।
ନା।
ଆଗେ କିଏ? ଆଗେ କିଏ?
ଆଜି ଶ୍ୱଶୁର ଗାଁରେ ପଡ଼ିଛି, ମାନେ ଗାଁ ଲୋକ ମିଶିକି ଗୋଟେ କରୁଛନ୍ତି, କ'ଣ ତାକୁ କହନ୍ତି, ଡ୍ରାମା। ତ ଏମିତି ଭୁଲ କେମିତି ହେଲା, କେମିତି ହେଲା, କେମିତି ହେଲା, ଏମିତି ବଢ଼ିଆ ହବ। ତ ସମସ୍ତେ କହୁଛନ୍ତି ଯିବା ଦେଖିବାକୁ, କିନ୍ତୁ ଦେଖିବା ଆଉ ତ ଯିବା, ଗୋଟେ ବ୍ଲଗ୍ କରିବା, କିନ୍ତୁ ଯିବା ନା?
ରାତି ଅନିଦ୍ରା କିଏ ହବ?
ହୁଁ, ରାତି ତ ଆଉ ଗୋଟେ ବଢ଼ିଆ ଜିନିଷ ଫାର୍ଷ୍ଟ ଟାଇମ୍ ହେଇଛି, ଇଏ ମାଛ ଛେଞ୍ଚା, ମାଛ ଛେଞ୍ଚଡ଼ା ହେଇଛି। ତ ମାଛ ଛେଞ୍ଚଡ଼ାକୁ କ'ଣ ଲାଗୁଛି? ମାଛ ଛେଞ୍ଚଡ଼ାଟା କଙ୍କଡ଼ା ଅଛି, ମାଛଟା କଙ୍କଡ଼ା ଲାଗୁଛି ଗୋଟେ, ତ ମାନେ ଭଲ ଲାଗୁଛି, ଏତେ ଭଲ ଲାଗୁଛି ମାଛଟା କଣ।
ମାଛଟା ନୁହଁ, କଙ୍କଡ଼ା।
ଆମେ ଥରେ ଯାତ୍ରା ଯାଇଥିଲୁ ହେଲା। ମୁଁ ଯାତ୍ରାରୁ ଆସି ସକାଳୁ ଶୋଇଛି ଗୋଟାଏ ପର୍ଯ୍ୟନ୍ତ।
ଏ ପୁରା ଘୋଷିକି ରଖିଦେଲା।
ଦାନ୍ତ ଘଷିନି।
ନା, ତ ଦାନ୍ତ ନାହିଁ, ଘଷିବୁ କ'ଣ?
ସେଇ ତାର ଫୋନ ଆଇଲା।
ଖା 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 ଖା।
ଏ କହୁଛି ଖାଅ ଖାଅ।
ସେ ପୁରା ଏମଏଲଏ। ହ୍ୟାଲୋ।
ଇଏ ବା ଛଡ଼େଇ ଖାଉଛି, ଚୁଇଁଟା ମାଛ ଛଡ଼େଇ ଖାଉଛି। ଇଏ ପୁରା ଖାଉଛି। କ'ଣ କ'ଣ କହୁଛୁ? କାକୁଡ଼ି। ତ ଆମେ ଚାଲ ଖାଇବା, ମାଛ ନବା। ବାह।
ନା ନା, ତମେ କମ୍ପ୍ଲେନ ଖାଅ।
କାଇଁ?
ହଁ, ଦେଖୁନା ମୁଁ କେତେ ତମ ଠାରୁ ବଡ ହେଇନି।
ଇଏ ଯଦି ଆପଣ ଏମିତି ଡେଙ୍ଗା ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଯେଉଁମାନେ ଡେଙ୍ଗା ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଦୟାକରି ଯାହା ପାଖରେ ଠିଆ ହେବେ, ଏମିତି ଠିଆ ହେବେ। ସିଏ ଗୋଟେ ପାଞ୍ଚ ଥର ଉପରେ ଠିଆ ହେବେ, ସେ ତଳେ ଠିଆ ହେବ, ଅଟୋମେଟିକ୍ ଡେଙ୍ଗା ହେଇଯିବେ। ତ ଆମେ ଖାଇବା ପିଇବା ପରେ ସରିଗଲା। ପଖାଳ, ଶ୍ୱଶୁର ପଖାଳ ନା ଲାଗିଲା। ପଖାଳ ସାଙ୍ଗରେ ସବୁଠାରୁ ବଢ଼ିଆ ଆଇଟମ୍ କ'ଣ ଲାଗିଲା କୁହ?
କଙ୍କଡ଼ା ଛେଚା।
କଙ୍କଡ଼ା ହେଇନଥିଲା, ମାଛ ମାଛ ମୁଣ୍ଡ ଛେଚାକୁ ପୁରା ଲାଗିଲା ତାଙ୍କୁ କଙ୍କଡ଼ା ଛେଚା। ପୁରା ପୁରା ଗୋଗା ହେଇଗଲା ପୁରା ଏଠି ଖାଇବାଟା, ନା ନାଇଁ? ପୁରା ମସ୍ତ ଲାଗିଲା। ଏବେ ଶାଳୀ ଆମ ଯିବେ ଶୋଇବାକୁ, ଟିକେ ବିଶ୍ରାମ କରିବନି, ଜଳିବ କେମିତି? ଟିକେ ବିଶ୍ରାମ କରିବା, ଶାଳୀ ଆମର ବିଶ୍ରାମ କରିବେ। ଆମେ ଯାଉଛୁ ଆଣିବା ପାଇଁ ଆମର ଯିଏ ନୂଆ ବ୍ୟକ୍ତି ଯିଏ ଆସିବେ ଗେଷ୍ଟ, ତାକୁ ଯାଉ ପିକଅପ୍ କରିକି ଆଣିବୁ। ତାଙ୍କ ସାଙ୍ଗେ ମାନେ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ସେ ଆସିବେ, ନେକ୍ସଟ ବ୍ଲଗ୍ରେ ସେ ଆସିବେ ନିଶ୍ଚୟ। ତ ଏଥର କ'ଣ କରିବା, ଆମେ ଯିବା ରେଡ଼ି ହେଇକି। ତ ଆଉ ଟିକେ ଘେରେ ଟିକେ ଶାଢ଼ୀ ଘେରେ ବୁଲି ଘେରେ ଘେରେ ଘେରେ। ଏ ପଡ଼ିଗଲା ମୋ ଶାଢ଼ୀ, ପଡ଼ିଗଲା ମୋ ଶାଢ଼ୀ, ପଡ଼ିଗଲା ମୋ ଶାଢ଼ୀ, ପଡ଼ିଗଲା ଲୋ ମୋ ଶାଢ଼ୀ, ପଡ଼ିଗଲା ଲୋ ଘର ଲୋ ଶାଢ଼ୀ ପଡ଼ିଗଲା। ବଢ଼ିଆ ଆସୁଛି ମୋ ଶାଢ଼ୀ, ବଢ଼ିଆ ଆସୁଛି, ବଢ଼ିଆ। ଦିନ ପରେ ଆଜି ଗାଡ଼ି ବାହାର କରୁଛି, କେଁ କେଁ କରି ବାହାର କରୁଛନ୍ତି, ଜିଭ କାମୁଛନ୍ତି, ଫାଳେ ନେବା ଜିଭ କାମୁଛନ୍ତି। କାମ କାମ ଧେନୁ ପୁରା ତ କ୍ଷୀର ଓମ୍ଫେଡ଼ ହେଲେ ବୋଉଲ ମରିଗଲେ।
ନା ନା, ମୋ ଗୋଡ଼ ପାଇଯାଉଛି।
ତ ଇଏ ବହୁତ ଦିନ ପରେ ଆଜି ଚଲେଇବାକୁ ବାହାରିଛନ୍ତି। ଯାହା କହୁଛ କର, କାରରେ ପିଟିବନି, ନବନି, ଫାଷ୍ଟ ନବନି। ହେଲେ ହେଇଗଲା, ହେଲେ ହେଇଗଲା ରେ। ତ ଏବେ ଚାଲିଲି ଗେଷ୍ଟକୁ ଆଣିବା ପାଇଁ, ପୁରା ରେଡି। ଇଏ ସାର୍ଟଟା ହଉଛି ବାପାଙ୍କ ସାର୍ଟ। ମତେ ହଉଛି ଦେଖିଲେ
ହଁ, ହେଇଯାଉଛି।
ମୋ ସାର୍ଟ ହଉଛି, ସାର୍ଟ ହଉନି?
ହଁ।
ବାପାଙ୍କ ସାର୍ଟ ନା, ବାପାଙ୍କ ସାର୍ଟ ପିନ୍ଧିକି ପଳେଇ ଆଇଲି। ମୁଁ ଦେଖିବା ଗୋଟେ ନନା ଭଳିଆ ଲାଗିବା ତ, ଗୋଟେ ଗାମୁଛା ନୁହଁ, ରୁମାଲଟା। ହଁ, ମାଲିକ କୋଉଠି? ଆଉ ଗୋଟେ ଗୁଆ ଘିଅ ହବ।
ବାଟରେ ପଇସା ପକେଇ।
ଆଉ ବଢିଆ ହସୁଛି ମୋ ସ୍ତ୍ରୀ ବି ହସୁଛି, ମୋ ସ୍ତ୍ରୀ ବି ହସୁଛି, ବଢିଆ। ହଉ, ଆମେ ଯାଉଛୁ ଗେଷ୍ଟକୁ ଆଣିବା ପାଇଁ। ଗେଷ୍ଟକୁ ଆସିଲା ପରେ ତାମାନେ ମିଟ୍ କରିକି ଦେଖା କରିବା। ତ ରହିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।